ବେଦ ପ୍ରଚାର ସମିତି ରେ ବୃକ୍ଷ ଚାରା ରୋପଣ କରି ଜନ୍ମଦିନ ପାଳନ। ବର୍ତ୍ତମାନ ପୃଥିବୀରେ ପାଣିପାଗରେ ଯେଉଁ ପ୍ରକାର ପରିବର୍ତ୍ତନ ହୋଇଛି, ତାହାର କାରଣ ସମସ୍ତଙ୍କୁ ଅବଗତ ଥିଲେ ସୁଦ୍ଧା ତାହାର ପ୍ରତିକାର ପାଇଁ କେହି ଚେଷ୍ଟିତ ନୁହନ୍ତି।
ବର୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭିର୍ବ୍ରହ୍ମବର୍ଚସେନାନ୍ନ
କିନ୍ତୁ ବେଦ ପ୍ରଚାର ସମିତି ଭଞ୍ଜନଗର ଏହାକୁ ହୃଦୟଙ୍ଗମ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ଭଞ୍ଜନଗର ନିକଟ ବାଉଁଶଲୁଣ୍ଡି ଗ୍ରାମର ପ୍ରୀତମ କୁମାର ପ୍ରଧାନ କନ୍ୟା ତଥା ବେଦ ପ୍ରଚାର ସମିତିର ସକ୍ରିୟ ସଭ୍ୟ ପତିତ ପ୍ରଧାନଙ୍କ ନାତୁଣୀ ଇପ୍ସିତାଙ୍କ ପ୍ରଥମ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ବେଦ ପ୍ରଚାର ସମିତିର ପ୍ରଚେଷ୍ଟାରେ 11 କୁଣ୍ଡୀୟ ଯଜ୍ଞ ଓ ବେଦ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଆଧୁନିକ ଯୁଗରେ ଲୋକେ ନିଜ ସନ୍ତାନ ତଥା ଆତ୍ମୀୟମାନଙ୍କ ଜନ୍ମଦିନ କେକ୍ କାଟି ଜନ୍ମଦିନ ପାଳୁଥିବା ବେଳେ ବେଦ ପ୍ରଚାର ସମିତି ଯଜ୍ଞ ଓ ବୃକ୍ଷରୋପଣ କରି ଏହି ଜନ୍ମଦିନକୁ ପାଳନ କରିବାକୁ ଚେଷ୍ଟିତ ଅଛି। ଭଞ୍ଜନଗର ବେଦ ପ୍ରଚାର ସମିତି ଅନେକ ସମୟରେ ଏହିପରି ଯଜ୍ଞ ସବୁ ଆୟୋଜନ କରି ବହୁ ପ୍ରଶଂସା ପାଉଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଓ ତଥା ବେଦ ପ୍ରଚାର ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ବାଉଁଶଲୁଣ୍ଡି ସନସେଲ ସଞ୍ଜୟ ଜେନା ଓ ବିଷ୍ଣୁ ପ୍ରସାଦ ମୁନିଙ୍କ ତତ୍ତ୍ୱାବଧାନରେ ଏବଂ ପୌରୋହିତ୍ୟରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲାଲ ମୋହନ ନାୟକ, ଶରତ ମହାନ୍ତି, ସୀମାଞ୍ଚଳ ପଟ୍ଟନାୟକ, ପ୍ରମୋଦ କୁମାର ମହାନ୍ତି, ଟୁନା ଜେନା, ବିଜୟ କୁମାର, ପ୍ରମୋଦ କୁମାର ମହାନ୍ତି, ଲିଙ୍ଗରାଜ ନାୟକ, ପତିତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ପୁଣ୍ୟ ଦିନରେ ଭଞ୍ଜନଗର ବେଦ ପ୍ରଚାର ସମିତି ସଭ୍ୟମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଓ ବହୁ ମୂଲ୍ୟବାନ ବୃକ୍ଷ ଚାରା ରୋପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆୟ ଇଦं ନାମ ମାम्। ॐ ପ୍ରଜାପତୟେ ସ୍ୱାହା। ମଧ୍ୟରେ ଇଦं।